2024ରେ ଚାଷୀ ଏବଂ ଶ୍ରମିକ ସଂଗଠନର ସର୍ବଭାରତୀୟ ଧର୍ମଘଟ ଓ ଗ୍ରାମୀଣ ଭାରତ ବନ୍ଦ ପରିପ୍ରେକ୍ଷୀରେ ଅଖିଳ ଭାରତ କିଷାନ ମଜଦୁର ସଭାର ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କମିଟି ତରଫରୁ ରାସ୍ତା ରୋକ, ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ଉପରେ ଆଇନ ଆଣିବା ଦାବିରେ ଚାଷୀ ଆନ୍ଦୋଳନ ଚାଲିଥିବା ବେଳେ ଆଜି ରାୟଗଡ଼ା ଭବାନୀପାଟଣା ରାସ୍ତାର ଭୁରୁଶିଖମାଠାରେ ଗାଡ଼ି ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରିଥିଲେ ଅଖିଳ ଭାରତ କିଷାନ ମଜଦୁର ସଭାର ଆନ୍ଦୋଳନକାରୀ। ସଂଯୁକ୍ତ କିଷାନ ମୋର୍ଚ୍ଚା ଓ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନଙ୍କ ଭାରତ ବନ୍ଦ ଡାକରାର ପ୍ରଭାବରେ ଭୁରଶିଖମାରୀ ଠାରେ କିଛି ସମୟ ଧରି ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ଅଖିଳ ଭାରତୀୟ କିଷାନ ମଜଦୁର ସଭା ମୁନିଗୁଡ଼ା ବ୍ଲକ କମିଟି ତରଫରୁ କର୍ମୀମାନେ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେବା ସହ ଭୁରଶିଖମାର ଠାରେ ଜିଲ୍ଲା ସଭାପତି କନେନ୍ଦ୍ର ଜାଲିକାଙ୍କ ନେତୃତ୍ୱରେ ପୋଷ୍ଟର ଲଗାଇ ରାସ୍ତା ଅବରୋଧ କରିଥିଲେ। ଏହାର ପ୍ରଭାବରେ ରାୟଗଡ଼ା ଭବାନୀପାଟଣା ରାସ୍ତାରେ ଗମନାଗମନ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥିଲା। 16 ଗୋଟି ଦାବି ନେଇ ଏହି ବନ୍ଦ ପାଳନ ହୋଇଥିବା ବେଳେ ମୁଖ୍ୟ ଦାବି ମଧ୍ୟରେ ଚାଷୀଙ୍କ ଦ୍ୱାରା ଉତ୍ପାଦିତ ଫସଲର ସର୍ବନିମ୍ନ ଦାମକୁ ଆଇନ ସିଦ୍ଧ କରିବା, ଦେଶରେ ବଢ଼ୁଥିବା ବେକାରୀ ସମସ୍ୟାର ସମାଧାନ ସହ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ଭାରତ ବନ୍ଦ ଡାକରା ଦିଆଯାଇଥିବା ନେଇ ଅଖିଳ ଭାରତୀୟ କିଷାନ ମଜଦୁର ସଭା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଜାଲିକା ପ୍ରକାଶ କରିଥିଲେ। ବିକ୍ଷୋଭ ହରତାଳ ସହ ରାସ୍ତାରୋକ କାର୍ଯ୍ୟକ୍ରମରେ ସନ୍ତୋଷ ଗରଡ଼ିଆ, ଗଣେଶ ଜାକେସିକା, ଲବ ଗରଡ଼ିଆ, ନରେଶ ସୁନା, ରମାକାନ୍ତ ପ୍ରମୁଖ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ। ମୁନିଗୁଡ଼ାରୁ ସଞ୍ଜୀବ କୁମାର ନାଗଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଗଣେଶ ଜାକେଶା, ମୁଁ ସଂଗଠନର ଉପସଭାପତି ବ୍ଲକରେ। ମୋର ଦାବି ଦେଖନ୍ତୁ, ଆଜକୁ 2 ବର୍ଷ ଚାଲିଲା, ଦିଲ୍ଲୀରେ ଯେଉଁ କୃଷକ ମାରଣା ନୀତି ଚଲାଇଥିଲା ମୋଦି ସରକାର, ଆଜି ବି ସଂଶୋଧନ ହେଇପାରିଲା ନାହିଁ। ଯାହା ପାଇଁ ସାରା ଭାରତ ଆଜି ବନ୍ଦ ଡାକରା ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ। ଆମେ ଏଆଇକେଏମ୍ ତରଫରୁ ବି ଆମେ ସହଯୋଗ କରୁଛୁ। ଏଇଟା ହେଉଛି ଆମର ଧର୍ମଘଟ ଲଢ଼େଇ। ଏ ଲଢ଼େଇ ଯେ ପର୍ଯ୍ୟନ୍ତ ସଫଳ ନ ହେବ, ସେ ପର୍ଯ୍ୟନ୍ତ ଆମର ଲଢ଼େଇ ଆଗକୁ ଯିବ। ଦେଖନ୍ତୁ, ଶ୍ରମିକ ଯେତେ ଶ୍ରମ କଲେ ବି ଚାଷୀ ମୂଲିଆ ଧାନ ଠିକ୍ରେ ବିକ୍ରି କରିପାରୁନାହିଁ କି ମଣ୍ଡି ବି ନାହିଁ। ଉଚିତ ମୂଲ୍ୟ ବିକ୍ରି କରିପାରୁନାହାନ୍ତି। ଋଣ ଭାର ହେଇକରି ଆମର ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। ତେଣୁକରି ମୋଦି ସରକାର ପଦକ୍ଷେପ ନେଉନାହାନ୍ତି। ଆଉ ସେଟାକୁ ଯେଉଁ ଯେଉଁ କୋଟିପତି, କର୍ପୋରେଟ୍ ପୁଞ୍ଜିପତିମାନଙ୍କର ଲକ୍ଷ କୋଟି କୋଟି ଟଙ୍କା ପୁଣି ଚାଡ଼, ନିରୀହ ଗରିବମାନଙ୍କର ଯେଉଁ ଋଣ ଭାର ବୋହି ନପାରି ଆତ୍ମହତ୍ୟା କରୁଛନ୍ତି। ଆମର ଚାଷୀର ମାନ୍ୟତା ନାହିଁ, ଚାଷୀ ଭାଇମାନଙ୍କର ମାନ୍ୟତା ନାହିଁ। ସେ ପ୍ରତି ଆମେ ଆମର ମାନ୍ୟତା ପାଇଁ ଆମେ ଦାବି ରଖିଛୁ ସଂଯୁକ୍ତ କିଷାନ ମଜଦୁର ସଭା ତରଫରୁ।
ଜାଲିକା ଏବଂ ମୁନିଗୁଡ଼ା ବ୍ଲକର ରାୟଗଡ଼ା ଜିଲ୍ଲା ସଭାପତି। ଧର୍ମଘଟ କରାହେଇଥିଲା ଯେ ମୋଦି ସରକାର ବିରୁଦ୍ଧରେ, ଯେଉଁଟାକି କୃଷକମାନଙ୍କର ଆଇନ ଥିଲା ଯେଉଁ ଏମ୍ଏସ୍ପି ପାଇଁ ଏବଂ ସମସ୍ତେ ଶ୍ରମିକ ଓ ଏମାନଙ୍କ ଆଇନ ଥିଲା ଶ୍ରମିକମାନଙ୍କର, ଯେଉଁଟା କୁଲି ମଜୁରିଆମାନଙ୍କ ପାଇଁ, ଯେଉଁମାନେ ଖେତିରେ ଚାଷ କରୁଛନ୍ତି, ଯେଉଁ ଚାଷ କାମ କରୁଛନ୍ତି, ସେମାନଙ୍କୁ କୌଣସି ମୂଲ୍ୟତା ନାହିଁ, ସେମାନଙ୍କୁ କୌଣସି ମଜୁରୀ ବି ଗ୍ୟାରେଣ୍ଟି ନାହିଁ। ସେଇଟା ପାଇଁ ସବୁ କରାହେଇଥିଲା। ଆପଣମାନେ ଜାଣିଥିବେ, ଯେଉଁଟାକି ତିନିଟା ଆଇନ ଆଣିଥିଲା ମୋଦି ସରକାର, ଯେଉଁଟାକି କୃଷି ଆଇନକୁ ମାନେ ସବୁ ଜଙ୍ଗଲ ଜମିକୁ ଏବଂ ଚାଷ ଜମିକୁ ସବୁ ଲିଜ୍ ନେବା ପାଇଁ, ବଡ଼ ବଡ଼ କମ୍ପାନୀ ଆଦାନୀମାନଙ୍କୁ ଆଉ ଆମ୍ବାନୀମାନଙ୍କୁ ଦେବା ପାଇଁ, ମାନେ କର୍ପୋରେଟ୍, ବଡ଼ ବଡ଼ କର୍ପୋରେଟ୍ ମାନଙ୍କୁ ଦଲାଲ ସେ। ଆମେ ତା ବିରୁଦ୍ଧରେ ଆଜି ସାରା ଭାରତରେ, ଆଜି ଆପଣମାନେ ଜାଣିଥିବେ, ଦିଲ୍ଲୀରେ ବି ଆଜି ପୁରା ଜୋରଜାର ପୁରା ଆନ୍ଦୋଳନ ହେଉଛି ଆଜି। ସେଟା ପାଇଁ ଆମେ ଓଡ଼ିଶାରେ ଏଆଇକେଏମଏସ୍ ତରଫରୁ ସାରା ଓଡ଼ିଶାରେ ଆଜି ଏଆଇକେଏମଏସ୍ ତରଫରୁ ବନ୍ଦ ଡାକରା ଦେଇଛୁ। ଏଇଟା ପାଇଁ ସରକାର ଜାଣୁ ଏବଂ ମୋଦି ସରକାର ଦେଶ ଛାଡ଼ୁ ଆଉ ଲୋକଙ୍କୁ ଆମେ ବଞ୍ଚେଇବା ପାଇଁ ଏ ଆନ୍ଦୋଳନ ଆମେ କରୁଛୁ। ଜାଣିଥିବେ, ଯେତେବେଳୁ ଯେ 2000 ମାନେ ମୋଦି ସରକାର ଯେଉଁ ପଟରୁ ଆଇଲା, ସେ ଦିନରୁ ଯେଉଁ ଆଇନଗତ ଥିଲା, ମଣିଷ ମାନେ ଲୋକଙ୍କ ପାଇଁ ଗୋଟେ ନିୟମ ଥିଲା, ରେଗୁଲେସନ ମାନେ ଯେଉଁଟାକି ଥିଲା, ସେ ନିୟମକୁ ସବୁ ଭଣ୍ଡର କରୁଛି ମୋଦି ସରକାର। ତା ବିରୁଦ୍ଧରେ ବି ଲୋକ ଜନ ଆନ୍ଦୋଳନକୁ ଆମେ ଜୋର ଜବରଦସ୍ତ କରିବୁ। ଏଇ ଲଢ଼େଇ ଆଗାମୀ ଦିନରେ ଜୋରଦାର କରିବୁ। ଚାହିଁଲେ ଲଢ଼େଇକୁ ମାନେ ଦିଲ୍ଲୀ ଦରବାର ବି ଆମେ ଭୟଙ୍କର ଆନ୍ଦୋଳନ ହେବ। ଏଇ ଲଢ଼େଇକୁ ଆମେ ଆଗାମୀ ଦିନ ଭୟଙ୍କର ଲଢ଼େଇ କରିବୁ। ଚାହିଁଲେ ରୋଜ ରାସ୍ତାରେ ବି ନିଆଁ ଜଳିବ। ସେଇ ଆନ୍ଦୋଳନ ଆମେ ଆଜି ପ୍ରସ୍ତୁତ କରିଛୁ।
ସମସ୍ତେ ଏଇଟା ଜାଣିଛନ୍ତି ଯେ କଳାଧନ କ'ଣ। ସେମାନଙ୍କୁ ମାନେ ନିଜର ବ୍ରିଟିଶ ଆଇନକୁ ଆଣିବା ପାଇଁ ସେମାନେ ଏକ ନିୟମ ବାହାର କଲେ ଯେ ଏକ ମାନେ ଗୋଟେ କଳାଧନକୁ ଆମେ ଉଡ଼େଇ ଦେଉଛୁ ବୋଲି କରୁଛନ୍ତି। ସେଟା କିଛି ନାହିଁ। ଏମାନେ ହେଉଛି ଗୋଟେ ବ୍ରିଟିଶର ଆଇନକୁ ଆଉ ଥରେ ଲାଗୁ କରିବା ପାଇଁ, ଲୋକଙ୍କୁ ମରାଇବା ପାଇଁ, ଯେଉଁଟାକି ବ୍ରିଟିଶ ଆଇନର ଥିଲା, ସେମାନଙ୍କୁ ମାରଣ ନୀତି କରିବା ପାଇଁ, ଏମାନଙ୍କୁ ସବୁ ଆଇନକୁ ଭଣ୍ଡର କରିବା ପାଇଁ ଏ ସରକାର ଧର୍ମ ନାଁରେ, ନୀତି ନାଁରେ, ଏ ସବୁ ନାଁରେ ଏ ସରକାର ଏବଂ ଚଲେଇଛନ୍ତି ଯେ ମୋଦି ସରକାର। ସେ ଆଇନ ଏବେ ଚଲିବ ନାହିଁ। ଯଦି ଚଲିବ, ଆଗାମୀ ଦିନରେ ରାସ୍ତାଘାଟରେ ଲଢ଼େଇ ହେବ। ଏଇ ଲଢ଼େଇ ଜୋରଦାର ଚଲିବ। ଏଆଇକେଏମଏସ ତରଫରୁ ଇନକିଲାବ ଜିନ୍ଦାବାଦ।